ଫେବୃଆରୀରେ ଭାରତରେ ବେକାରୀ ହାର 7.45 ପ୍ରତିଶତକୁ ବୃଦ୍ଧି, ହଠାତ୍ ଗ୍ରାମାଞ୍ଚଳରେ ବଢିଲା ବେରୋଜଗାର। ଭିଡିଓଟି କଣ ରହିଛି ସମ୍ପୂର୍ଣ୍ଣ ଭାବେ ଦେଖିବା। ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଫେବୃଆରୀ ମାସରେ ଭାରତରେ ବେକାରୀ ହାର ପୁଣି ବୃଦ୍ଧି ପାଇଛି। ଜାନୁଆରୀ ମାସରେ ଭାରତରେ 3.15 କୋଟି ଲୋକ ବେରୋଜଗାର ଥିବା ବେଳେ ଫେବୃଆରୀ ମାସରେ ଏହା 3.30 କୋଟିକୁ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ବଡ଼ ଧରଣର ବେରୋଜଗାର ବୃଦ୍ଧି କାରଣରୁ ଏହି ସଂଖ୍ୟାରେ ମଧ୍ୟ ବୃଦ୍ଧି ଆସିଛି। Centre for Monitoring Indian Economic ବା ସିଏମ୍ଆଇଇ କହିବା ମୁତାବକ ବେରୋଜଗାର ହାର ଗତ 4 ମାସ ହେବ ହ୍ରାସ ପାଉଥିଲା। ସିଏମ୍ଆଇଇ ଅନୁଯାୟୀ ସାପ୍ତାହିକ ଶ୍ରମ ବଜାରରେ ଭାରତର ଶ୍ରମ ଦିବସ ହାର ଗତ ମାସରେ ଫେବୃଆରୀରେ 39.92 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଜାନୁଆରୀ 2023ରେ ଏହା 39.8% ଥିଲା। ଏହା ସହିତ ଶ୍ରମ ଶକ୍ତି 440.8 ମିଲିୟନରୁ 442.9 ମିଲିୟନକୁ ବୃଦ୍ଧି ପାଇଛି। ତେବେ କେବଳ 0.6 ନିୟୁତ ଲୋକ ଚାକିରି ପାଇବାରେ ସକ୍ଷମ ହୋଇଛନ୍ତି ବୋଲି ସେ କହିଛନ୍ତି। ଅବଶିଷ୍ଟ 1.5 ମିଲିୟନ ଲୋକ ବେକାର ରହିଛନ୍ତି, ଯେଉଁ କାରଣରୁ ଫେବୃଆରୀରେ ବେକାରୀ ହାର ବୃଦ୍ଧି ପାଇଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଭାରତର ଗ୍ରାମାଞ୍ଚଳରେ ବେକାରୀ ହାର ଜାନୁଆରୀରେ 6.48 ପ୍ରତିଶତରୁ ଫେବୃଆରୀରେ 7.23 ପ୍ରତିଶତକୁ ବୃଦ୍ଧି ପାଇଛି। ଅର୍ଥାତ 2.3 ନିୟୁତ ବେକାର ଲୋକ ବେରୋଜଗାର ରହିଛନ୍ତି। ତେବେ ଗତ 4 ମାସ ଧରି ବେକାରୀ ହାର ହ୍ରାସ ପାଉଥିବାରୁ ଫେବୃଆରୀରେ ବେକାରୀ ହାର ବୃଦ୍ଧି ଆଶ୍ଚର୍ଯ୍ୟଜନକ ମନେ ହୁଏ। ସେହିଭଳି ସହରାଞ୍ଚଳରେ ବେକାରୀ ହାର ଜାନୁଆରୀରେ 8.95 ପ୍ରତିଶତରୁ ଫେବୃଆରୀରେ 7.93 ପ୍ରତିଶତକୁ ଖସି ଆସିଛି। ଏହା ଦର୍ଶାଏ ଯେ ଫେବୃଆରୀରେ ବେକାର ଲୋକଙ୍କ ସଂଖ୍ୟା ପ୍ରାୟ 0.73 ମିଲିୟନ ହ୍ରାସ ପାଇ 11.3 ମିଲିୟନରେ ପହଞ୍ଚିଛି। ଏହି ତଥ୍ୟ ଦର୍ଶାଇଛି ଯେ ଡିସେମ୍ବର 2022ରେ ସହରାଞ୍ଚଳ ଭାରତରେ ବେକାରୀ ହାର ଭାରତର ଗ୍ରାମାଞ୍ଚଳ ବେକାରୀ ହାର ତୁଳନାରେ 2.65% ଅଧିକ ଥିଲା। ଜାନୁଆରୀ 2023ରେ ଏହି ପାର୍ଥକ୍ୟ 2.07% ପଏଣ୍ଟକୁ ଖସି ଆସିଛି ଏବଂ ଫେବୃଆରୀରେ ଏହା ଆହୁରି ମଧ୍ୟ ହ୍ରାସ ସହିତ 0.7% ପଏଣ୍ଟକୁ ଖସି ଆସିଛି।